ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ସେ ଡ୍ରେସ୍ ଗୁଡ଼ାକ ମୁଁ ସେୟାର କରିବି। ଦେଖି ଠିକ୍ ଅଛି ନା ନାହିଁ।
नहीं।
ତାପରେ ତୁ ପକେଇବୁ ଗୋଟେ ଗୋଟେ କରିବା। ତ ଇଏ ଆସିଗଲା ଆମର ହାଇ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଆଗକୁ ଆମର ଫେଷ୍ଟିଭାଲ ସିଜନ୍ସ ଆସୁଛି, ଯେମିତି ଦଶହରା ହେଇଗଲା, ଦିୱାଲି ହେଇଗଲା। ତ ସେଥିରେ ତ ଏଥନିକ୍ ୱେର୍ ନିହାତି ଦରକାର। ତ ମୋ ପାଖରେ ଏଥନିକ୍ ୱେର୍ ତ ସବୁବେଳେ କମି ଥାଏ। ତ ଏଥରିକ ସ୍ପେସିଫିକ୍ ଫେଷ୍ଟିଭାଲ ସିଜନକୁ ଦେଖିକିନା ମୁଁ କିଛିଟା ଏଥନିକ୍ ୱେର୍ ସପିଂ କରିଛି। ତ ଆଜିଓରୁ କରିଛି, ଫ୍ଲିପକାର୍ଟ ଆଣ୍ଡ ମିଶୋ ସବୁଥିରୁ କରିଦେଇଛି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ମିନି ବ୍ଲଗ୍ ହିଁ ସେୟାର କରିଦେବି କି ମୁଁ କ'ଣ କ'ଣ ଅର୍ଡର କରିଛି ସେଇଟା ଦେଖେଇଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ଆସିଗଲା ଫାର୍ଷ୍ଟ ଡ୍ରେସ୍ ଆଣ୍ଡ ଏଇଟା ମୁଁ ମିଶୋରୁ ଅର୍ଡର କରିଥିଲି। ଆ ବିଷୟରେ ତ ହିଷ୍ଟ୍ରି ଅଛି। ମୁଁ ଆର ପୂର୍ବରୁ ବି ଅର୍ଡର କରିଥିଲି ଯୋଉ ଚିକନକାରୀ କୁର୍ତ୍ତି ଯୋଉ ଚାଲିଛି ଏବେ ବହୁତ ଟ୍ରେଣ୍ଡରେ। ବଟ୍ ମୁଁ ଯୋଉ ଠକାମିର ଶିକାର ହେଇଯାଇଥିଲି, ଯଦି ମୋତେ ଖାଲି ପ୍ୟାଣ୍ଟ ମିଳିଥିଲା, ତାର ମାନେ ଉପର କୁର୍ତ୍ତାଟା ହିଁ ଯୋଉଟା ମିଳିନଥିଲା। ଏଇଟା ହଉଛି ସେଇଟା କୁର୍ତ୍ତିଟା। ତ ଏଇଟା ମୁଁ ରେଡ୍ କଲରରେ ଅର୍ଡର କରିଛି ଆଣ୍ଡ ଏଇଟା ବହୁତ ହି ପ୍ରିଟି ଅଛି। ତ ଏଥିରେ ଟୋଟାଲି ଚାରିଟା ଜିନିଷ ମୋତେ ରିସିଭ୍ ହେଇଛି। ତ ଫାର୍ଷ୍ଟ ହେଲା ଯୋଉ ଚିକନକାରୀ କୁର୍ତ୍ତିର ଇନର ୱେୟାରଟା ରେଡ୍ କଲର। ତାପରେ ଇଏ ରହିଲା ଆମର ମେନ୍ କୁର୍ତ୍ତି, ତାର ଚୁନରି ହ୍ୱାଇଟ୍ କଲର, ପ୍ଲେନ୍ ହ୍ୱାଇଟ୍ରେ ଷ୍ଟୋନ୍ କାମ ହେଇଛି। ଆଉ ସବୁଠାରୁ ମସ୍ତ ଲାଗୁଛି ଆ ପ୍ୟାଣ୍ଟଟା। ପ୍ଲାଜୋ ପ୍ୟାଣ୍ଟ ଅଛି, ପ୍ଲାଜୋ ନୁହଁ, ସାରାରା ପ୍ୟାଣ୍ଟ। ଆଣ୍ଡ ତା ତଳେ ଯୋଉ ହେଭି କାମ ହେଇଛି, ଏଇଟା ବି ବହୁତ ହେଭି ଅଛି। ତ ଏଇଟା ମତେ ମସ୍ତ ଲାଗିଲା। ତ ୟାକୁ ବି ମୁଁ ଟ୍ରାଏ କରୁଛି ଆଣ୍ଡ ମତେ ତ ଏଇଟା ବହୁତ ପସନ୍ଦ ଆସୁଛି। ଆପଣମାନଙ୍କୁ ଏଇଟା କେମିତି ଲାଗିବ ମତେ କମେଣ୍ଟରେ କହିବେ। ତ ଇଏ ଆସିଗଲା ସେକେଣ୍ଡ କୁର୍ତ୍ତି। ଏଇଟା ହଉଛି କୁର୍ତ୍ତା ସେଟ୍, ସବୁତକ ସେଟ୍ ହିଁ ଅଛି, କିଛି ଖାଲି ଅର୍ଡର ହେଇନି। ଆଣ୍ଡ ଏଇଟା କଲର ମସ୍ତ ଅଛି। ଏ କଲରଟା ଏକ୍ଜାକ୍ଟଲି ମୁଁ କହିବି ଫକ୍ସି ପିଙ୍କ କିଛି ଆସୁଥିଲା, ପିଙ୍କିସ୍ ଅଛି ଆଣ୍ଡ ଟିକେ ପାଉଁଶିଆ ପାଉଁଶିଆ ଦେଖାଯାଉଛି। ତ ଏଇଟା ଆଜିଓରୁ କରିଥିଲି। ଆର ଚୁନିଟା ସବୁଠୁ ମସ୍ତ ହେଇଛି, ପୁରା ୱାର୍କ ଅଛି ଚୁନରିରେ। ତ ଇଏ ରହିଲା ଆର ଚୁନରି। ତାପରେ ସିମ୍ପଲ ଅଛି, ପ୍ୟାଣ୍ଟଟା ବହୁତ ସିମ୍ପଲ ଅଛି। ଇଏ ରହିଲା ତାର ପ୍ୟାଣ୍ଟ। ପ୍ୟାଣ୍ଟରେ ପକେଟ ବି ଅଛି, ଯୋଉଟା ଗୋଟେ ମସ୍ତ ଲାଗେ। ଇଏ ରହିଲା ତାର ପ୍ୟାଣ୍ଟ ଆଉ ଇଏ ରହିଲା କୁର୍ତ୍ତିଟା। ମତେ ଡର ଲାଗୁଛି ଏଇଟା ଟିକେ ମୋ ପାଇଁ ବହୁତ ଲମ୍ବା ହେଇଯିବ।
सही पकड़े हैं।
କାହିଁକି ନା ଦେଖିବାକୁ ଗଲେ ପୁରା ଗୋଡ଼ ଯାଏଁ ହେଇଯାଉଛି। ମୁଁ ପିନ୍ଧିକି ବି ଦେଖେଇଦେବି, ଏଇଟା ମୁଁ ଟ୍ରାଏ ବି କରିନି। ତ ଲେନ୍ଥ ୱାଇଜ ତଳୁ ବି ମୁଁ ଆକୁ ଟ୍ରିମ୍ କରିପାରିବିନି, କାରଣ ଆର ଡିଜାଇନ ଅଛି ତଳେ। ଏଇଟା ଥ୍ରେଡ ୱାର୍କ ହେରିକା ହେଇଛି ତଳେ ହିଁ, ଆର ଡିଜାଇନଟା ବେଶୀ ମସ୍ତ ଅଛି। ତ ଏମିତି ତ ଟ୍ରିମ୍ କରିପାରିବିନି। ଦେଖିବା ଏଇଟା କ'ଣ ହଉଛି, ଚାଲ ଟ୍ରାଏ କରିବା। ତ ଏଇ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ, କାରଣ ମୋତେ ଏଇଟା ବହୁତ ପସନ୍ଦ ଆସୁଛି, ବଟ୍ ଘରେ କାହାକୁ ପସନ୍ଦ ଆସୁନି ଆଣ୍ଡ ଅମିତକୁ ଏଇଟା ଜମା ପସନ୍ଦ ଆସୁନି। ତ ସେ କହୁଛି ଏଇଟା କି କଲର୍, ମାନେ ତାକୁ କଲର୍ ପସନ୍ଦ ଆସୁନି। ବଟ୍ ମୋତେ କଲର୍ଟା ଭଲ ଲାଗୁଥିଲା ଆକ୍ଚୁଆଲି, କାଫି ହଦ ତକ ଆ ସହିତ ବି ମିଶି ଯାଉଛି। ବଟ୍ କପଡ଼ାଟା ଏତେ ସଫ୍ଟ ଅଛି ନା, ମାନେ ଫିଲ୍ ହିଁ ହେଉନି ଆକ୍ଚୁଆଲି ବଡ଼ିରେ ଯେମିତି କିଛି ଅଛି, ଏତେ ସଫ୍ଟ ଅଛି। ଆଣ୍ଡ ଆର ଥ୍ରେଡ୍ ୱାର୍କ ପୁରା ଚୁନରିରେ ହେଇଛି। ଆଣ୍ଡ ମୋତେ ଲାଗୁଥିଲା ଲେନ୍ଥ ମୋତେ ଟିକେ ବଡ଼ ହେବ, ବଟ୍ ଲେନ୍ଥ ବି ଠିକ୍ଠାକ୍ ଅଛି ମୋତେ, ବଟ୍ ପସନ୍ଦ ହେଉନି ତ ଏଇଟା ବି ନୋ। ବଟ୍ ମୁଁ ଆପଣମାନଙ୍କୁ ନିହାତି ଏଇଟା ରେକମେଣ୍ଡ କରିବି, କାରଣ ଏଇଟା ବହୁତ ବଢ଼ିଆ ଅଛି। ଲିଙ୍କ୍ ତ ଡେସ୍କ୍ରିପସନ୍ରେ ଦେଇଦେବି, ତ ସେଇଠି ଆପଣ ଚେକ୍ ଆଉଟ୍ କରିପାରିବେ। ଇଏ ଆସିଗଲା ଆମର ଥାର୍ଡ ନମ୍ବର କୁର୍ତ୍ତା ସେଟ୍ ଆଣ୍ଡ ଏଇଟା ବି ଆଜିଓରୁ। ତ ଦୁଇଟା ଯାକ ମୋତେ ଏକା ଟାଇମ୍ରେ ରିସିଭ୍ ହେଇଥିଲା ଆଜି ହିଁ। ଆ କଲର୍ଟା ମସ୍ତ ଅଛି, କଲର୍ କମ୍ବିନେସନ୍ ବହୁତ ଅଛି ଆକ୍ଚୁଆଲି। ଆର କୁର୍ତ୍ତାଟା ଅଛି ପିଙ୍କ କି ରେଡ୍ କଲର୍, ମୋର ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ତାର ପ୍ୟାଣ୍ଟଟା ବୋଧେ ବ୍ଲୁ କଲର୍ ଅଛି ଆଣ୍ଡ ଚୁନରି ବି। ତ ମୁଁ ତାର ଚୁନରିଟା ହିଁ ଆଗ ଦେଖେଇ ଦଉଛି।
ମାନେ ସାଇଡ୍ରେ ଜଷ୍ଟ ପିଙ୍କ କଲର ସହିତ ପୁରା ବ୍ଲୁ, ବ୍ଲୁ ବି ନୁହଁ, କପର ଟାଇପ୍ର କଲର, ଏକ୍ଜାକ୍ଟ ବ୍ଲୁ ନୁହଁ। ଆଣ୍ଡ ଏଇଟା କେତେ ବଡ଼ ଅଛି ଲେନ୍ଥ ୱାଇଜ। ତ ସିଏ ତ ଗଲା ଚୁନରି। ତାପରେ ଦେଖିବା ଆମର ମେନ୍ କୁର୍ତ୍ତାଟା, I mean କୁର୍ତ୍ତିଟା। ତ ଇଏ ରହିଲା କୁର୍ତ୍ତିଟା। ଏଇଟା ଏକ୍ଜାକ୍ଟ ରେଡ୍ କଲର ବି ନୁହଁ, ରେଡ୍ ଆଉ ପିଙ୍କର ମିକ୍ସ ଅଛି। ତ ମୁଁ ଏକ୍ଜାକ୍ଟ ଡେସ୍କ୍ରାଇବ ବି କରିପାରୁନି। ଆଣ୍ଡ ଆର ବି ତଳେ ବର୍ଡର ୱାର୍କ ଅଛି। ତ ଏଇଟା ବି ଟିକେ ଲେନ୍ଥ ୱାଇଜ ବହୁତ ଲମ୍ବା ଅଛି, ବହୁତ ହି ଲମ୍ବା ଅଛି। ମାନେ ଏମିତି ଲମ୍ବା ଅଛି କି ମୁଁ ଆ ତଳେ ଯଦି ପ୍ୟାଣ୍ଟ ବି ନ ପିନ୍ଧିବି, ସେ ଦେଖା ହିଁ ଯିବନି, ଏମିତିଆ ବାଲା ଲମ୍ବା ଅଛି। ତ ଦେଖିବା ଏଇଟାର ବି ମୁଁ କଣ କରିବି। ଏଇଟା ବି ବହୁତ ମସ୍ତ ଅଛି। ଆଣ୍ଡ ଏଇଟା କିଛି ବି କଟନ ନାହିଁ। ଯୋଉ ତିନିଟା ଯାକ ଆକୁ ମିଶେଇକି ମୁଁ ଦେଖେଇଲିଣି, ମାନେ ବାକି ଦିଟା କିଛି କଟନ ନାହିଁ, କାରଣ କଟନଟା ମତେ ଏତେ ବି ମାନେ ପସନ୍ଦ ନୁହଁ। ଏଇଟାରେ ଆଇରନ୍ ହିଁ ଦରକାର ପଡିବନି, ବୋବାଲ ଜିନିଷ ସେଇଟା ଗୋଟେ ଥିଲା। ଆଣ୍ଡ ମ୍ୟାଟେରିଆଲ ବହୁତ ହି ସଫ୍ଟ ଅଛି, ମାନେ ପୁରା ମାନେ ଲାଗୁଛି ଯେମିତି ଦେହରେ ଲାଗିଯିବ ଯେମିତି, ପୁରା ମଲମଲ ଟାଇପର ଅଛି। ବଟ୍ ମତେ ୟା ପାଇଁ ଟିକେ ଡାଉଟ୍ ଆସୁଛି କି ମତେ ବହୁତ ଲମ୍ବା ହବ। ଆଉ ଇଏ ରହିଲା ଥାର୍ଡର ବି ପ୍ୟାଣ୍ଟଟା। ଏଇଟା ବି ସିମ୍ପଲ ଅଛି, ଯେମିତି ସେକେଣ୍ଡଟା ଥିଲା ଏଇଟା ସେମିତି। ଆଣ୍ଡ ଏଥିରେ ବି ପକେଟ୍ ଅଛି। ତ ଏଇଟା ବି ଟ୍ରାଏ କରିବା। ସେଇଟା ତ ମତେ କେତେ ଲମ୍ବା ହେଲା, କାରଣ ସେଇଟା ମୁଁ ରଖିବାର ନାହିଁ। ଏଇଟା ହୋପଫୁଲି ହେଇଯାଉ ଠିକ ଠାକ, ଟ୍ରାଏ କରିବା। କୁର୍ତ୍ତାର କଲରଟା ମସ୍ତ ଅଛି, ଲାଇଟ୍ରେ ତ ଦେଖିପାରୁଥିବେ ପୁରା ବୋବାଲ ଦେଖାଯାଉଛି। ବଟ୍ ପ୍ରୋବ୍ଲେମ୍ ଏହା କି ଆର ପ୍ୟାଣ୍ଟଟା ବି ମୋ ପାଇଁକି ବହୁତ ବଡ଼ ଅଛି, ତ ଲିଟରାଲି ପାଦ କଭର କରିଦେଉଛି। ଆଣ୍ଡ ହାଇଟ୍ ବି ଆର ମାନେ ଲେନ୍ଥ ୱାଇଜ୍ ମୋତେ ବହୁତ ବଡ଼ ଅଛି। ଆଣ୍ଡ ଏଇଟା ବି ଦେଖନ୍ତୁ କେତେ ବଡ଼, ତାକୁ କ୍ୟାରି କରିବା ମୋ ପାଇଁ ଟିକେ ଡିଫିକଲ୍ଟ ହେଇଯିବ। ବଟ୍ ମୋତେ କଲର୍ ମସ୍ତ ଲାଗୁଥିଲା, ବଟ୍ ସ୍ୟାଡ଼ଲି ମୋ ପାଇଁକି ନୁହଁ। ବଟ୍ ବୋବାଲ ଲାଗୁଛି। ଯେଉଁମାନଙ୍କ ହାଇଟ୍ ଟିକେ ଥିବ କି ଯେଉଁ ହାଇଟ୍ ବି କମ୍ ଥିବ, ଯେଉଁମାନେ ଇଜିଲି କ୍ୟାରି କରିପାରିବେ, ତାଙ୍କ ପାଇଁ ଏଇଟା ମସ୍ତ। କେତେ ଲଭଲି ହେଇଛି କଲର୍ଟା। ମୋ ମନ ଦୁଃଖ ହେଉଛି କି ୟାକୁ ମୋତେ ରିଟର୍ନ କରିବାକୁ ପଡ଼ିବ। ତ ଇଏ ରହିଲା ଆମର ଫୋର୍ଥ ନମ୍ବର କୁର୍ତ୍ତା ସେଟ୍। ଏଥିରେ କିନ୍ତୁ ଚୁନରି ନାହିଁ। ଆଣ୍ଡ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି, ଏଇଟା ବହୁତ ଆଗରୁ ପଳେଇ ଆସିଥିଲା। ଆଣ୍ଡ ଏଇଟା ମୁଁ ଟ୍ରାଏ ବି କରିସାରିଛି। ଦେଖିବାକୁ ଗଲେ ଏଇଟା ବି ଲେନ୍ଥ ୱାଇଜ୍ ଟିକେ ମୋତେ ଲମ୍ବା ହେଉଛି, ବଟ୍ ଏ ଡିଜାଇନଟା ବୋବାଲ ଅଛି, ମାନେ ପୁରା ୟୁନିକ୍। ନାଇରା କଟ୍ ଯୋଉ ଏବେ ଚାଲିଛି ନା, ଏଇଟା ସେଇ ଟାଇପ୍ର ଅଛି। ଫାଷ୍ଟ ମୁଁ ପ୍ୟାଣ୍ଟ ଦେଖେଇ ଦଉଛି। ଆଣ୍ଡ ଏଇଟା ବଡି କଲର ହିଁ ଅଛି ପୁରା, ଖାଲି ତଳେ ଟିକେ ନାକୁ ଥ୍ରେଡ୍ କହିପାରିବେ ଟିକେ କାମ ହେଇଛି, ବଟ୍ ଏଥିରେ ପକେଟ୍ ନାହିଁ। ସେ ଦିଟାରେ ଥିଲା, ବଟ୍ ସେ ଦିଟାର ମୋତେ ବହୁତ ବଡ଼ ହେଉଛି, ବଟ୍ ଏଥିରେ ପକେଟ୍ ନାହିଁ। ଗୋଟେ ଜିନିଷ ଯୋଉଟାକି ମୋତେ ପସନ୍ଦ ହେଲାନି। ଆଣ୍ଡ ସେକେଣ୍ଡ ହେଉଛି ଏଇଟା କଟନ୍ ଅଛି, ବଟ୍ ଚଳିବ, ମାନେ ବହୁତ ବଢ଼ିଆ କଟନ୍ ଅଛି, ମାନେ ସଫ୍ଟ, ମାନେ ବଡିକି ପୁରା ଯେମିତି ସେଇଟା ମଲମଲ ଲାଗୁଥିଲା, ଏଇଟା ସେମିତି ପୁରା ଇଜି ପିଜି, ଖରା ଦିନ ପାଇଁ ବୋବାଲ ଅଛି। ତ ଇଏ ରହିଲା ଆମର ମେନ୍ କୁର୍ତ୍ତିଟା। ଏଇଟା ବି ବହୁତ ଲମ୍ବା ଅଛି ଯେମିତି ମୁଁ କହୁଥିଲି, ବଟ୍ ମାନେ ଏତେ ସିମ୍ପଲ ଦେଖାଯାଉଛି, ପିନ୍ଧିଲେ ୱାଓ ଦେଖାଯିବ। ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇଦେବି। ବେଷ୍ଟ ପାର୍ଟ ଏଇଟା ରହିଲା ସାଇଡ୍ରେ କଟ୍ଟା। ତ ଏ କଟ୍ଟା ଆକ୍ଚୁଆଲି ବୋବାଲ ଦେଖାଯାଉଛି। ତ ମୁଁ ଏଇଟା ଟ୍ରାଏ କରିକି ହିଁ ଆପଣଙ୍କୁ ଦେଖେଇବି, ଆ ପାଇଁ ଅଧିକ ୱେଟ୍ ବି କରିପାରୁନି। ଆଣ୍ଡ ଏଇଟାର କଲର ବି ଦେଖିପାରୁଥିବେ, କଲର କମ୍ବିନେସନ ବୋବାଲ ଅଛି। ଚାଲ ଚାଲ, ଆକୁ ଟ୍ରାଏ ଆଗ କରିବା। ତ ଇଏ ଥିଲା ଆଜିର ଭିଡ଼ିଓ। ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ଆଣ୍ଡ ଡ୍ରେସ୍ ବି ପସନ୍ଦ ଆସିଥିବ। ତ ସବୁତକ ଡ୍ରେସ୍ର ଲିଙ୍କ ଆଣ୍ଡ ପ୍ରାଇସ୍ ହେରିକା ମୁଁ ମେନସନ୍, ପ୍ରାଇସ୍ ତ ମୁଁ ମେନସନ୍ ହିଁ କରିଦେଇଛି, ଆଣ୍ଡ ତା ଲିଙ୍କ ଗୁଡ଼ାକ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଣ୍ଡ ଲିଙ୍କ ଗୁଡ଼ାକ ଇନଷ୍ଟାରେ ହାଇଲାଇଟ୍ରେ ମୁଁ ଅଲରେଡ଼ି ସେୟାର କରିଛି। ତ ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଆଣ୍ଡ ଡ୍ରେସ୍ ଯଦି ପସନ୍ଦ ଆସୁଛି, ତାକୁ ବି ଜଲ୍ଦି ଜଲ୍ଦି ଅର୍ଡର କରିଦିଅନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ tata, bye bye, take care.